ପଞ୍ଚଭୂତରେ ବିଲୀନ ହେଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଶୋକାକୁଳ ପରିବେଶ ମଧ୍ୟରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ହେଲା ଅନ୍ତିମ ସଂସ୍କାର। ପୁଅ ବିଶାଳ ଦାସ ମୁଖାଗ୍ନି ଦେଇଥିବା ବେଳେ ଶେଷ ଦର୍ଶନ ପାଇଁ ଖେରୁଆଲ ଶ୍ମଶାନ ହୋଇଥିଲା ଲୋକାରଣ୍ୟ। ରାଜ୍ୟ ସରକାରଙ୍କ ପକ୍ଷରୁ ଭିକେ ପାଣ୍ଡିଆନଙ୍କ ସହିତ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ନେତା ମନ୍ତ୍ରୀ ଯୋଗଦେଇ ନବ ଦାସଙ୍କୁ ଦେଇଥିଲେ ଅନ୍ତିମ ବିଦାୟ।
ଲୋକାରଣ୍ୟ ପରିବେଶ, ଛଳ ଛଳ ଆଖି, ନିଜ ପ୍ରିୟ ନେତାଙ୍କୁ ଶେଷ ବିଦାୟ। ଏମିତି ଭାବ ବିହ୍ୱଳ ପରିବେଶ ମଧ୍ୟରେ ପଞ୍ଚଭୂତରେ ବିଲୀନ ହୋଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଝାରସୁଗୁଡ଼ା ଖେରୁଆଲ ଶ୍ମଶାନରେ ଦିଆଯାଇଥିଲା ଗନ୍ ସାଲ୍ୟୁଟ୍। ପୁଅ ବିଶାଲ ଦାସ ମୁଖାଗ୍ନି ଦେଇଥିବା ବେଳେ ନବ ଦାସଙ୍କ ଶେଷ ଦର୍ଶନ ପାଇଁ ଲୋକାରଣ୍ୟ ହୋଇଥିଲା ଖେରୁଆଲ ଶ୍ମଶାନ। ନିଜ ପ୍ରିୟ ନେତାଙ୍କୁ ହରାଇବା ପରେ ସମସ୍ତେ ହୋଇପଡ଼ିଥିଲେ ଭାବବିହ୍ୱଳ। ବାପାଙ୍କୁ ହରାଇ ପୁଅ ବିଶାଲ ଏବଂ ଝିଅ ଦୀପାଲି ଦାସଙ୍କ ଆଖିରୁ ଶୁଖୁନଥିଲା ଲୁହ। ସ୍ୱାମୀକୁ ହରାଇ କୋହ ଭରା କଣ୍ଠରେ କାନ୍ଦୁଥିଲେ ସ୍ତ୍ରୀ। ପୁଅକୁ ହରାଇ ବାପାଙ୍କ ଆଖିରେ ବି ଲୁହ ଆସିଥିଲା। ଖାଲି ପରିବାର ନୁହେଁ, ନେତା, ମନ୍ତ୍ରୀ, ସମର୍ଥକ ସମସ୍ତେ ହୋଇଥିଲେ ଭାବବିହ୍ୱଳ। ରାଜ୍ୟ ସରକାରଙ୍କ ପକ୍ଷରୁ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସହ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପ୍ରମୁଖ ଉପସ୍ଥିତ ରହି ନବ ଦାସଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେଇଥିଲେ।
କେବଳ ଅପ୍ରତ୍ୟାଶିତ ନୁହେଁ, ଅବିଶ୍ୱସନୀୟ। ବର୍ତ୍ତମାନ ଯେ ବିଶ୍ୱାସ ହେଉନାହିଁ ଯେ ଆମର ପ୍ରିୟ ନବ ଦାସ ଆମ ଗହଣରେ ନାହାନ୍ତି ବୋଲିକିରି। ଶେଷ ପର୍ଯ୍ୟନ୍ତ ସକ୍ରିୟ ଥିଲେ, ସତେଜ ଥିଲେ, ଚଳଚଞ୍ଚଳ ଥିଲେ। ଭୁବନେଶ୍ୱରରେ ଦିନ ତମାମ ଦଳୀୟ ମିଟିଂରେ ଯୋଗ ଦେଇଥିଲେ, ସରକାରୀ କାର୍ଯ୍ୟ କରିଥିଲେ, ପୁଣି ଝାରସୁଗୁଡ଼ା ଆସିକି ବ୍ରଜରାଜନଗର ଯାଉଥିଲେ। ଆଜି ବି ବିଶ୍ୱାସ ହେଉନାହିଁ।
ଏବଂ ଆଜି ଆମର ଗହଣରେ ନାଇଁନ, ଏଟା ବିଶ୍ୱାସ ବି କରି ନାଇଁ ହେବା। କିଛି ଦିନ ପୂର୍ବରୁ ମୋତେ ଟେଲିଫୋନ କରିଥିଲେ ଗୋଟେ ଛୋଟିଆ କାମ ଲାଗି, ଦାଦା ତମେ ଏଡ଼େ ଛୋଟ କାମ ଲାଗି କେନ୍ତା କହିଲ? ନିଶ୍ଚିତ ଭାବରେ ତାଙ୍କର ସାଙ୍ଗେ ମୋର ଗୋଟେ ବହୁତ ଭାଇ ଦାଦାର ସମ୍ପର୍କ ଥିଲା ଏବଂ ସଦା ସର୍ବଦା ସେ ଅଞ୍ଚଳର କଥା କହୁଥିଲେ ଏବଂ ବିଶେଷ କରି ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ସ୍ଥାପନାରେ ସଦା ସବୁବେଳେ ମୋତେ ପଚରୁଥିଲେ, ଭାଇ ତୋର କାମ କେତେ ଦୂର ଗଲା, ତୋର କାମ କେତେ ଦୂର ଗଲା।
ଏଥିସହ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ରୋହିତ ପୂଜାରୀ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଟୁକୁନି ସାହୁ, ରୀତା ସାହୁ, ସାଂସଦ ସୁରେଶ ପୂଜାରୀ, ବିଧାୟକ ସ୍ନେହାଙ୍ଗିନୀ ଛୁରିଆ, ଦେବେଶ ଆଚାର୍ଯ୍ୟ, ଶାରଦା ନାୟକ, ନରସିଂହ ମିଶ୍ର, କୁସୁମ ଟେଟେ, କଟକ ମେୟର ସୁବାସ ସିଂଙ୍କ ସମେତ ବହୁ ନେତା ମନ୍ତ୍ରୀ ଯୋଗଦେଇ ନବ ଦାସଙ୍କୁ ବିଦାୟ ଜଣାଇଥିଲେ। ପୁରା ଶୋଭାଯାତ୍ରାରେ ଦେଖିବାକୁ ମିଳିଥିଲା ଭାବବିହ୍ୱଳ ପରିବେଶ। ଶୋଭାଯାତ୍ରା ସମୟରେ ହିଁ ଆସି ପହଞ୍ଚିଥିଲେ ଝିଅ ଦୀପାଲି ଦାସ। ବାପାଙ୍କ ଅନ୍ତିମ ଯାତ୍ରାରେ ସାମିଲ ହେବା ସହ ମର ଶରୀରକୁ ଦେଖି କୋହ ସମ୍ଭାଳି ପାରିନଥିଲେ। ଭୋ ଭୋ ହୋଇ କାନ୍ଦିଥିଲେ ଦୀପାଳି। ଖାଲି ଦୀପାଳି ନୁହେଁ, ଭାଇ ବିଶାଲଙ୍କ ଆଖିରୁ ମଧ୍ୟ ଲୁହ ଶୁଖୁନଥିଲା। ସକାଳ ପ୍ରାୟ 11:10ରେ ଝାରସୁଗୁଡ଼ା ବିମାନ ବନ୍ଦରରେ ସ୍ୱତନ୍ତ୍ର ବିମାନରେ ପହଞ୍ଚିଥିଲା ନବ ଦାସଙ୍କ ପାର୍ଥିବ ଶରୀର। ଏହାପରେ ସର୍ବାହାଲ ସ୍ଥିତ ତାଙ୍କ ବାସଭବନକୁ ନିଆଯାଇଥିଲା। ସେଠାରେ ହିନ୍ଦୁ ରୀତିନୀତିରେ ପୂଜାର୍ଚ୍ଚନା ପରେ ତାଙ୍କ ପାର୍ଥିବ ଶରୀରକୁ ସୁସଜ୍ଜିତ ରଥରେ ବେହେରାମାଲ କିଷାନ ଛକକୁ ନିଆଯାଇଥିଲା। ସେଠାରୁ ଶୋଭାଯାତ୍ରାରେ ବାହାରିଥିଲା ନବ ଦାସଙ୍କ ମରଶରୀର। ଝାରସୁଗୁଡ଼ା ସହର ପରିକ୍ରମା ପରେ ସାଧାରଣ ଜନତାଙ୍କ ଦର୍ଶନ ପାଇଁ ମନମୋହନ ଏମ୍ଇ ସ୍କୁଲ ପଡ଼ିଆରେ ରଖାଯାଇଥିଲା। ସେଠାରେ ନିଜ ପ୍ରିୟ ନେତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଯୋଗ ଦେଇଥିଲେ ବହୁ ସଂଖ୍ୟାରେ ଶୁଭେଚ୍ଛୁ ଓ ଦଳୀୟ କର୍ମୀ।
ନବଙ୍କ ପାର୍ଥିବ ଶରୀରକୁ ନେଇ ଶୋଭାଯାତ୍ରା ଯାଉଥିବା ବେଳେ ନବଦାଦା ଅମର ରହେ ନାରାରେ ପ୍ରକମ୍ପିତ ହୋଇଥିଲା ଗଗନ ପବନ।
ଏଟା ଗୋଟେ ଆମ ଲୋକ ପ୍ରତିନିଧିମାନଙ୍କର ପାଇଁ ଗୋଟେ ବହୁତ କ୍ଷତି। ଆଉ ପଶ୍ଚିମ ଓଡ଼ିଶାର ଗୋଟେ ଟାଣୁଆ ନେତା ହିସାବରେ ସେ ହରେଇଛୁ। ତାଙ୍କ ପରିବାରକୁ ଶକ୍ତି ମିଲୁ, ସାହସ ମିଲୁ, ଏହା ହିଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି।
ଏଇଟା ଆମର ଓଡ଼ିଶା ରାଜ୍ୟ ପାଇଁ, ପଶ୍ଚିମ ଓଡ଼ିଶା ପାଇଁ ଏବଂ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଅପୂରଣୀୟ କ୍ଷତି ହେଲା। ଏବେ ଆମେ ତାକୁ ହରାଇ ବସିଲୁ। ଏହା ଓଡ଼ିଶା ପାଇଁ, ପଶ୍ଚିମ ଓଡ଼ିଶା ପାଇଁ ଏବଂ ସୁନ୍ଦରଗଡ଼ ଜିଲ୍ଲା ପାଇଁ, ବିଶେଷ କରିକି ଗରିବ ଲୋକମାନଙ୍କର ପାଇଁ, ଅସହାୟ ଲୋକମାନଙ୍କର ପାଇଁ ବହୁତ କ୍ଷତି ହେଲା।
ପଞ୍ଚଭୂତରେ ବିଲୀନ ହୋଇଛି ନବ ଦାସଙ୍କ ପାର୍ଥିବ ଶରୀର। ଆଉ ତା ସହ ଶେଷ ହୋଇଛି ଝାରସୁଗୁଡ଼ାରେ ନବ ଦାସଙ୍କ ଯୁଗ। ଝାରସୁଗୁଡ଼ାରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁଜିତ ସା, ଜିତେନ୍ଦ୍ରିୟ ଦେବତା, ତ୍ରିବିକ୍ରମ ପ୍ରଧାନ ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।